ଆମ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କ୍ରିକେଟରେ ଅନେକ ରେକର୍ଡ଼ ଦେଖିଥିବେ। ଏମିତି ଅନେକ ରେକର୍ଡ଼ ଅଛି ଯାହାକୁ କି ଭାଙ୍ଗିବା ଅସମ୍ଭବ ନହେଲେ ବି କାଠିକର ପାଠ। ଇତିହାସରେ ଏମିତି ଅନେକ ମ୍ୟାଚ୍ ଲିପିବଦ୍ଧ ହୋଇ ରହିଛି। ଗୋଟିଏ ସମୟ ଥିଲା ଯେତେବେଳେ ଦିନିକିଆ ବା ଓଡିଆଇ କ୍ରିକେଟରେ 300 ରନ୍ ସ୍କୋର କରିବା ମଧ୍ୟ କଷ୍ଟକର ଥିଲା। ବୋର୍ଡରେ ଯଦି 300 ସ୍କୋର ହୋଇଛି, ତେବେ ପ୍ରତିପକ୍ଷ ଟିମ୍ ମୁଣ୍ଡ ବିନ୍ଧାର କାରଣ ପାଲଟେ। କିନ୍ତୁ ଏବେ 400 ରନ୍ ବି ଟପିଗଲାଣି। କିଛି ମ୍ୟାଚ୍ ଏମିତି ବି ରହିଛି ଯେଉଁଠି ଦିନିକିଆ କ୍ରିକେଟରେ 400 ରନ୍ ବି ଅଧିକ ଅତିକ୍ରମ କରିଛନ୍ତି ଦଳ। ଖାଲି ସେତିକି ନୁହେଁ, 400 ରନ୍କୁ ପିଛା କରି ବିଜୟୀ ହୋଇଛନ୍ତି ଟିମ୍। 400 ରନ୍ କରିବାର ଯୁଗ ତ ଆସିଲା ଏବଂ ଏବେ ସେହି ସମୟ ବହୁତ ଦୂରରେ ମନେ ହେଉନାହିଁ, ଯେତେବେଳେ ଓଡିଆଇ ମ୍ୟାଚ୍ର ଗୋଟିଏ ଇନିଂସରେ 500 ରନ୍ ବି ହେବ। ଏମିତି ଗୋଟିଏ ମ୍ୟାଚ୍ ଇତିହାସରେ ଲିପିବଦ୍ଧ ହୋଇ ରହିବ, ଯେତେବେଳେ କି ପ୍ରଥମ ଥର ପାଇଁ କୌଣସି ଦଳ ଓଡିଆଇ କ୍ରିକେଟରେ 400 ରନ୍ ସ୍କୋର କରିଥିଲା। 19 ବର୍ଷ ପୂର୍ବେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ଓଡିଆଇ କ୍ରିକେଟର ପରିଭାଷା ବଦଳାଇ ଦେଇଥିଲା। ସେହି ମ୍ୟାଚ୍ରେ ମୋଟ ଦୁଇ ଶତକ ଏବଂ ପାଞ୍ଚ ଜଣ ଖେଳାଳି ଅର୍ଦ୍ଧଶତକ କରିଥିଲେ। ଜୋହାନ୍ସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। 2006ରେ ଖେଳାଯାଇଥିବା ଏହି ଓଡିଆଇ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା କଙ୍ଗାରୁ ଟିମ୍। ଆଡମ ଗିଲଖ୍ରିଷ୍ଟ 55 ରନ୍ ଏବଂ ସାଇମନ୍ କାଚିଟ୍ 79 ରନ୍ ପ୍ରଥମ ୱିକେଟ୍ ପାଇଁ କରିଥିଲେ। ଗିଲଖ୍ରିଷ୍ଟ ଆଉଟ୍ ହେବା ପରେ ରିକି ପଣ୍ଟିଂ ନିଜକୁ କ୍ରିଜ୍ରେ ଆସିବାକୁ ଦେଇଥିଲେ, ଯାହାଙ୍କ ବ୍ୟାଟ୍ରୁ ହୋଇଥିଲା ରନ୍ ବର୍ଷା। ସେ 105 ବଲ୍ ଖେଳି 164 ରନ୍ର ଐତିହାସିକ ଇନିଂସ ଖେଳିଥିଲେ। ମାଇକେଲ ହସି ମଧ୍ୟ 51 ବଲ୍ ଖେଳି 81 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 434 ରନ୍ କରିଥିଲେ, ଯାହା ପୂର୍ବରୁ କେବେ ହୋଇନଥିଲା। କିଏ ଭାବିଥିଲା ଯେ ଦକ୍ଷିଣ ଆଫ୍ରିକା ଏହି ବିଶାଳ ଟାର୍ଗେଟକୁ ପିଛା କରିବ? ଦକ୍ଷିଣ ଆଫ୍ରିକା ପ୍ରଥମ ୱିକେଟ୍ ଶୀଘ୍ର ହରାଇଥିଲା, କିନ୍ତୁ ଗ୍ରାଏମ୍ ସ୍ମିଥ୍ ଏବଂ ହର୍ସେଲ ଗିବସ୍ ମିଶି 20.5 ଓଭରରେ 187 ରନ୍ କରିଥିଲେ। ସ୍ମିଥ୍ 55 ବଲ୍ ଖେଳି 90 ରନ୍ କରି ଓ ଗିବସ୍ 111 ବଲ୍ରେ 175 ରନ୍ କରିଥିଲେ, ଯାହା ଏପର୍ଯ୍ୟନ୍ତ ତାଙ୍କ ଓଡିଆଇ କ୍ୟାରିୟରର ସର୍ବୋଚ୍ଚ ସ୍କୋର। ମ୍ୟାଚ୍ ଏତେ ଆକର୍ଷଣୀୟ ଥିଲା ଯେ ଦକ୍ଷିଣ ଆଫ୍ରିକାକୁ ଶେଷ ଓଭରରେ 7 ରନ୍ ଆବଶ୍ୟକ ଥିଲା ଏବଂ ହାତରେ କେବଳ ଦୁଇ ୱିକେଟ୍ ବାକି ଥିଲା। ପ୍ରଥମ ଦୁଇ ବଲ୍ରେ 5 ରନ୍ ହୋଇଥିଲା, କିନ୍ତୁ ଦ୍ୱିତୀୟ ବଲ୍ରେ ନବମ ୱିକେଟ୍ ପଡ଼ିଗଲା। ମ୍ୟାଚ୍ କୌଣସି ସ୍ଥାନରେ ଯାଇପାରିଥାନ୍ତା, କିନ୍ତୁ ମାର୍କ ବାଉଚର ପଞ୍ଚମ ବଲ୍ରେ ଚୌକା ମାରି ଦକ୍ଷିଣ ଆଫ୍ରିକା ପାଇଁ ଏକ ଐତିହାସିକ ବିଜୟ ସୁନିଶ୍ଚିତ କରିଥିଲେ। ଉଭୟ ଦଳର ଗୋଟିଏ ମ୍ୟାଚ୍ରେ 400ରୁ ଅଧିକ ରନ୍ କରିଥିଲେ। ଗୋଟିଏ ପଟେ ରନ୍ ବର୍ଷା ହେଉଥିଲା, ଅନ୍ୟପଟେ ମ୍ୟାଚ୍ରେ ଚୌକା ଏବଂ ଛକାର କୌଣସି ଗଣନା ନଥିଲା। ଉଭୟ ଇନିଂସରେ ମୋଟ 87 ଚୌକା ଏବଂ ମୋଟ 26ଟି ଛକା ମାରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ମ୍ୟାଚ୍ରେ କେବଳ ଚୌକା ଏବଂ ଛକାରୁ 504 ରନ୍ ହୋଇଥିଲା। ସମଗ୍ର ମ୍ୟାଚ୍ରେ ଉଭୟ ଦଳ ମିଶି 872 ରନ୍ କରିଥିଲେ। ଏହା ଆଜି ମଧ୍ୟ ଦିନିକିଆ ମ୍ୟାଚ୍ରେ ସର୍ବାଧିକ ସ୍କୋର ହୋଇ ରହିଛି।
ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍।